ଯାଇ ପାକିସ୍ତାନ
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଥାର୍ଡ ଜେଣ୍ଡର ସୁରକ୍ଷା ଟ୍ରଷ୍ଟର ସଭାପତି। ଆଉ ବହୁତ ମର୍ମାହତ ଆମେ ହେଇଛୁ, ଆମର ଭାରତର ସାଧାରଣ ନାଗରିକମାନେ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀର ସହରରେ ଯେଉଁଭଳି ଭାବରେ ସେମାନଙ୍କୁ ଅକଳ୍ପନା ଆକ୍ରମଣ କରି ବାରମ୍ବାର ଏ ଗୁଇନ୍ଦା ସଂସ୍ଥା ଯେଉଁ ଆସୁଛନ୍ତି ପାକିସ୍ତାନର, ସେ ସଂଗଠନ ଆମ ଭାରତର ପ୍ରତ୍ୟେକଟି ହିନ୍ଦୁ ଲୋକଙ୍କୁ ଏକ ଟାର୍ଗେଟ କରି ସେମାନେ ଯେଉଁ ଦୁଃଖଦ ଘଟଣା କରିଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ। ଏ ନୀତିକି ନ ଆପଣେଇବା ପାଇଁ ଏବଂ ଆମ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆପିଲ କରୁଛୁ, ଆମକୁ ମଧ୍ୟ ସାମିଲ କରନ୍ତୁ। ଆମେ ମଧ୍ୟ ଦେଶ ସୁରକ୍ଷା ପାଇଁ ଆମେ ଜୀବନ ଦେବୁ ଏବଂ ତାଙ୍କୁ କଡ଼ା ଜବାବ ଦେବୁ।
ଆଉ ଗୋଟେ କଥା ଆପଣ ଦେଖିଥିବେ, ମୋଦିଜୀ ପଦକ୍ଷେପ ନେଇଛନ୍ତି ସେତୁ ନଦୀ ଉପରେ।
ସୁନ୍ଦର ପଦକ୍ଷେପ ନେଇଛନ୍ତି, ଆଗରୁ ନେବାର ଥିଲା ଏଇଟା। ଆଉ ଯେହେତୁ ସେମାନଙ୍କୁ ଅତି ସିମ୍ପାଥି ଦେଲା ପରେ ସେମାନେ ଚାହୁଁଛନ୍ତି ଭାରତୀୟ ଲୋକ ଏକ ନିରୀହ ଲୋକ ଏବଂ ସେମାନେ ଶାନ୍ତିପ୍ରିୟ ଦେଶ, ଆମେ ଅରାଜକତା ସୃଷ୍ଟି କରି ଭାରତ ଯେଉଁ ଅଖଣ୍ଡତାକୁ ଆମେ ଏମିତି ନଷ୍ଟ କରି ଆମ ରାଜ ଆରମ୍ଭ କରିବୁ। ତେଣୁ
ସିନ୍ଧୁ ନଦୀ ଉପରେ ସେ ନିଜେ କହୁଛନ୍ତି ଯେ ଯଦି ସିନ୍ଧୁ ଆମର ଯଦି ନ ଛାଡ଼ିବେ ଆମେ
ବାପା ନଥିଲେ ପୁଅ କେବେ ସୃଷ୍ଟି ହୁଏନି। ସିଏ ହିନ୍ଦୁ, ସେ ଆମ ଭାରତବର୍ଷରୁ ସୃଷ୍ଟି ହେଇଛନ୍ତି ଆଉ କିଛି ଅର୍ଥ ନେଇ ମଧ୍ୟ ତାଙ୍କ ଦେଶ ତିଆରି କରିଛନ୍ତି। ଆଉ ସେଇ ଅର୍ଥ ମାଧ୍ୟମରେ ସେ ମଧ୍ୟ ଆଜି ଅନୁପ୍ରାଣିତ ହେଇଛନ୍ତି। ଆଉ ସେ କ'ଣ କହିବେ? ସେମାନଙ୍କ ପାଖରେ ଲଜ୍ଜା ନାହିଁ। ଏକ ଧିକାର ଦେଶ ଆଉ ଏକ ବେଇମାନ ଦେଶ, ଏକ ଘୃଣ୍ୟ ଦେଶ।
ଚାଇନାର ଶରଣାପନ୍ନ।
ଶରଣାପନ୍ନ ହେଲେ ଭାରତ ପାଖରେ କିଛି କମି ନାହିଁ। ଆଉ ଆମେ ମଧ୍ୟ କହୁଛୁ, ଆମେ ମଧ୍ୟ ଅସ୍ତ୍ର ହେଇକିରି ଭାରତର ସହିତ ଆମେ ରହିଛୁ, ଆମେ ରହିବୁ ମଧ୍ୟ ଯେ ପର୍ଯ୍ୟନ୍ତ ଆମର ଘର ପରିବାର ସଂସାର ଆମେ ଛାଡ଼ିକିରି ଆମେ ଦେଶ ପାଇଁ ସଂଗ୍ରାମ କରିବୁ। କାହିଁକିନା ଆମେ ଇତିହାସରେ ପଢ଼ିଛୁ, ଦେଶ ମାତୃତ୍ୱ ଭଲ ପାଇଁ ମା ଆଉ କେହି ନାହିଁ। କିନ୍ତୁ ଯେ ଚାଇନା ପଶୁ, ଯୋଉଠି ବି ପଶୁ, ଆମର କିଛି ନାହିଁ। କିନ୍ତୁ ଆମ ଭାରତ ଯଦି ଦୃଷ୍ଟିକୋଣ ଦେଖାଯାଏ, ସେମାନେ ଯଦି କିଛି କୁଦୃଷ୍ଟିରେ ଦେଖାଯାଏ, ଆମ ସାରା ଭାରତ କିନ୍ନର ସମାଜ ତାର ପ୍ରତିବାଦ କରିବ ଏବଂ ଭାରତରେ ପଶିକିରି ଭାରତର ପ୍ରତ୍ୟେକ ଗାଁର ଗଳିକନ୍ଦି ସମସ୍ତଙ୍କ କିନ୍ନରମାନଙ୍କୁ ଏକଜୁଟ କରି ପାକିସ୍ତାନର ଗଳି କନ୍ଦିରେ ପଶି ଆମେ ଭୁସିକିରି ସେମାନଙ୍କୁ ମାରିବୁ। ଦେଖନ୍ତୁ, ଜନତାଙ୍କୁ ନେଇକିରି ପ୍ରଧାନମନ୍ତ୍ରୀ, ଜନତାଙ୍କ ରାୟ ଯାହା ଆସୁଛି ସେ ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁକରି ଏଇଟା ବହୁତ ସୁନ୍ଦର କାର୍ଯ୍ୟ। ଏଭଳି ପ୍ରଧାନମନ୍ତ୍ରୀ ଆମର ଆସିଛନ୍ତି ଯାହାକି ଆମ ଦେଶ ସୁରକ୍ଷା ପାଇଁ ତାଙ୍କ ହାତରେ। ଆଉ ଆମେ ମଧ୍ୟ ଅଭିନନ୍ଦନ ଦେଉଛୁ, ନୂଆ ନୂଆ ପଦକ୍ଷେପ ନେଇଛନ୍ତି ଆତଙ୍କବାଦୀକୁ ଲୋପ କରିବା ପାଇଁ। ଆମେ ତାଙ୍କ ସହିତ ଅଛୁ, ଆଗାମୀ ଦିନ ମଧ୍ୟ ଥିବୁ, ଆମ ଦେଶ ମାତୃକାର ନିଶ୍ଚିନ୍ତ ଜୟଗାନ ହେବା ପର୍ଯ୍ୟନ୍ତ।
ନମସ୍କାର, ମୁଁ ସୋନାଲି କିନ୍ନର। ପାକିସ୍ତାନ ଆକ୍ରମଣରେ, ପାକିସ୍ତାନୀମାନଙ୍କ ଆକ୍ରମଣରେ ଆଜି ଯେଉଁ ଆମ 28 ଜଣ ଶହୀଦ ହେଇଛନ୍ତି, ସେ ତାଙ୍କ ପାଇଁ ଆମର ଏ ଶୋଭାଯାତ୍ରା। ବହୁତ କଷ୍ଟ ଲାଗୁଛି ଆମକୁ। ଯେଉଁ ଭାଇମାନଙ୍କୁ ଯାଇଥିଲେ କିଛିଟା ସୁଖ ସାଉଁଟିବା ପାଇଁ, ଆଜି ତାଙ୍କ ଘରେ ଯେଉଁ ପ୍ରକାର କଷ୍ଟ ଦୁଃଖରେ ରହୁଛନ୍ତି ଲୋକମାନେ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ସେମାନଙ୍କ ପାଇଁ ଟିକେ ତାଙ୍କ ଆତ୍ମାଙ୍କ ଶାନ୍ତି ପାଇଁ ଆମେ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଆଉ କ'ଣ କହିବି, ସେ ଆତଙ୍କବାଦୀମାନଙ୍କୁ ତୁରନ୍ତ ତାଙ୍କୁ ମାନେ ଦଣ୍ଡ ଦିଆଯାଉ, ଆଉ ଆମର ଯେତିକି ପାକିସ୍ତାନ ଭାଇମାନେ ଅଛନ୍ତି ଓଡ଼ିଶାରୁ ହଟାଯାଉ। ଆମର ସେତିକି ହିଁ ଅନୁରୋଧ ସମସ୍ତଙ୍କୁ।